ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଏକ ଶାନ୍ତିର ସହର ଏବଂ ଓଡ଼ିଶା ଭିତରେ 30ଟା ଜିଲ୍ଲା ଭିତରେ ଢେଙ୍କାନାଳ ଜିଲ୍ଲା ଏକ ନିଆରା ଜିଲ୍ଲା। ଢେଙ୍କାନାଳରେ ରାଜନୀତିର ମାହୋଲଠୁ ଆରମ୍ଭ କରି ଐତିହ୍ୟ ପରମ୍ପରା ସବୁ ନିଆରା। ତେବେ ଜନପ୍ରତିନିଧି ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଏଭଳି ଜଣେ ଜନପ୍ରତିନିଧିଙ୍କୁ ଆମେ ପାଇଛୁ, କେବଳ ଯେ ଢେଙ୍କାନାଳ ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇସାରିଛି, ଯାହାଙ୍କ ପଛରେ ଯୁବକମାନେ ସବୁବେଳେ ଆଗକୁ ବଢ଼ିଥାନ୍ତି ଏବଂ ତାଙ୍କର ପ୍ରେରଣା ପାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ସମାଜସେବୀ ଏବଂ ଢେଙ୍କାନାଳର ଜଣେ ବିଶିଷ୍ଟ ଶିଳ୍ପପତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଜଣେ ସଫଳ ବ୍ୟବସାୟୀ। ଆସନ୍ତୁ ତାଙ୍କୁ ଆଜି ଜନପ୍ରତିନିଧି ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ସେ କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ଢେଙ୍କାନାଳ ମାଟିର କଥାରେ ଏବଂ ହସରେ ସମସ୍ତଙ୍କ ଭିତରେ ଯିଏ ଥାଆନ୍ତି, ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂଦେଓ। ସ୍ୱାଗତ କରିବା ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ସାର୍, ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
ସାର୍, ଗୋଟେ କଥା କହିବି କି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଆଦର୍ଶ ପ୍ଲସ୍, ଏ ନାଁ ଶୁଣିଲେ ବେଳକୁ ଜନପ୍ରତିନିଧି ଆପଣଙ୍କୁ କେମିତି ଲାଗୁଛି?
ନାଇଁ ଆଜ୍ଞା, ବହୁତ ଭଲ କାର୍ଯ୍ୟକ୍ରମ ଆଉ ଜନସାଧାରଣଙ୍କ ସାମ୍ନାରେ ଆପଣମାନେ ଜନପ୍ରତିନିଧିମାନଙ୍କୁ ନେଇକି ଯାଉଛନ୍ତି, ଏଇଟା ବହୁତ ଭଲ, ବହୁତ ନିଆରା କାର୍ଯ୍ୟକ୍ରମ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କୁ ପାଇଛେ ହର୍ଷବର୍ଦ୍ଧନ ସିଂଦେଓ, ଢେଙ୍କାନାଳ ମାଟିର ନିଆରା ବ୍ୟକ୍ତିତ୍ୱ। ତାଙ୍କ ସହିତ ବହୁତ କିଛି ଆଲୋଚନା କରିବା, ବହୁତ କିଛି କଥା ରଖିବା, କିଛି ପ୍ରଶ୍ନ ରହିବ ଏବଂ ସାର୍ଙ୍କର ମଧ୍ୟ ଉତ୍ତର ରହିବ। ସାର୍, ଆରମ୍ଭ କରିବା।
ଆଜ୍ଞା।
ପ୍ରଥମେ ଆମେ ଯିବା କି ସାର୍ଙ୍କର ଜନ୍ମ ଏବଂ ସାର୍ଙ୍କର ଛାତ୍ର ଜୀବନ ଏବଂ ସାର୍ଙ୍କର ଶିକ୍ଷା କେମିତି ଥିଲା?
ଆଜ୍ଞା, ଜନ୍ମ ତ କଲିକତାରେ ହେଇଥିଲା। ତାପରେ ବାଲ୍ୟ ଜୀବନ ଢେଙ୍କାନାଳରେ। ପ୍ରଥମରେ ଢେଙ୍କାନାଳରୁ ହିଁ ମୁଁ ବିଦ୍ୟା ଆରମ୍ଭ କରିଥିଲି। ସେତେବେଳେ ଗୋଟେ ଛୋଟ ସ୍କୁଲ ଥିଲା, ଢେଙ୍କାନାଳ ପବ୍ଲିକ ସ୍କୁଲ ବୋଲି। ତାପରେ ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱରରେ 3 ବର୍ଷ ପଢ଼ିଲା ପରେ ବୋର୍ଡ଼ିଂ ସ୍କୁଲ ଯେଉଁଟାକି ରାୟପୁରରେ ରାଜକୁମାର କଲେଜ ଅଛି, ସେଇଠି +2 ପର୍ଯ୍ୟନ୍ତ ପଢ଼ିଲା ପରେ ତାପରେ ଦିଲ୍ଲୀର ହଂସରାଜ କଲେଜରୁ ମୁଁ ବିଏ କରିଛି।
ପାଠ ପଢ଼ା ଭିନ୍ନ ଭିନ୍ନ ଜାଗା, ଓଡ଼ିଶା ପ୍ରତି ଏତେ ମାୟା, ଢେଙ୍କାନାଳ ପ୍ରତି ଏତେ ମମତା କାହିଁକି?
ଆଜ୍ଞା, ଜନ୍ମ ମାଟି, ଆମେ ଢେଙ୍କାନାଳିଆ, ଆଉ ଢେଙ୍କାନାଳ ପ୍ରତି ରହିବାଟା ସ୍ୱାଭାବିକ।
ଆପଣଙ୍କୁ ଢେଙ୍କାନାଳିଆ କହିଲେ ମାନେ କିଛି ଲାଗେନି, କମେଣ୍ଟ ମାରିଲା ଭଳିଆ ଲାଗେ?
ନାଇଁ ଆଜ୍ଞା, ବହୁତ ଗର୍ବ ଅନୁଭବ, ବହୁତ ବେଶୀ।
ବହୁତ ସୁନ୍ଦର କଥା। ଆଚ୍ଛା ସାର୍, ଆପଣଙ୍କର ଯୁବକ ଅବସ୍ଥାକୁ ଯଦି ଆମେ ଯିବା, ତେବେ ଯୁବାବସ୍ଥା ଆପଣଙ୍କର କେମିତି ଥିଲା ଏବଂ ବୈବାହିକ ଜୀବନ କେମିତି ଆରମ୍ଭ ହୋଇଥିଲା?
ଯୁବ ଅବସ୍ଥାରେ ଆଜ୍ଞା ପାଠ ପଢ଼ାରେ ମୁଁ ଭଲ ଥିଲି, କିନ୍ତୁ ବହୁତ ଡିଷ୍ଟ୍ରାକ୍ସନ୍, ଯେଉଁଟାକି ଆପଣ କୁହନ୍ତି, ଖେଳ ପ୍ରତି ମୋର ବହୁତ ପ୍ରେମ ଥିଲା। ଏଇଥିପାଇଁ ଗୋଟେ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ହେଇକିରି ରହିଲୁ। ଆଉ ବିବାହଘର ମୋର ଇନ୍ଦୋରରେ ହେଇଛି, ମଧ୍ୟପ୍ରଦେଶରେ। ମୋର 2 ଜଣ ପିଲା, ଜଣେ ପୁଅ ଯିଏ ତାର ଫାଇନାଲ୍ ଇୟର୍ ଲରେ ଅଛି ଦିଲ୍ଲୀରେ, ଆଉ ଝିଅ ଫାର୍ଷ୍ଟ ଇୟର୍ ବିକମ୍ ପଢ଼ୁଛି ବମ୍ବେ ୟୁନିଭର୍ସିଟିରେ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଛନ୍ତି, ଖୁସି ବି ଲାଗୁଛି ଆଉ କିଛି ଅଲଗା ଅଲଗା ଲାଗୁଛି। କାହିଁକି ନା ଆମେ ପୁଣି ଏଣ୍ଟ୍ରି କରିବା ସାର୍ଙ୍କର ସେ ଯୁବକ ଅବସ୍ଥାରେ କ'ଣ କିଛି ଗୋଟେ ଅଭୁଲା ସ୍ମୃତି ନିଶ୍ଚିତ ଥିବ।
ଅଭୁଲା ସ୍ମୃତି କ'ଣ ଆଜ୍ଞା, ଯୁବ ଅବସ୍ଥାରେ ମୋତେ ଆଜ୍ଞା ଟ୍ରାଭେଲିଂ ବହୁତ ପସନ୍ଦ, ଯେଉଁଟାକି ଆମ ସ୍କୁଲ କ୍ୟାରିୟରରୁ ଆମକୁ ଶିଖାଯାଇଥିଲା। NCC ହଉ କି କେଉଁ ଫୁଟବଲ, କ୍ରିକେଟ ୟା ହକି ଟୁର୍ଣ୍ଣାମେଣ୍ଟରେ ଆମେ ଯେଉଁ ଦେଶ ସାରା ବୁଲୁଥିଲୁ, ଟ୍ରାଭେଲିଂ, ଟ୍ରେନରେ ଟ୍ରାଭେଲ୍ କରିବା, ଏଇଗୁଡ଼ାକ ଗୋଟେ ସ୍ମୃତି ଯେଉଁଟା ମୁଁ ଭୁଲି ପାରେନି। ବହୁତ ମାନେ ବହୁତ ପ୍ରକାର ପ୍ରକାର ଲୋକଙ୍କୁ ଆପଣ ଭେଟିବେ, ନୂଆ ନୂଆ ଜାଗା ଦେଖିବା, ଏଇଗୁଡ଼ାକ ମୋର ବହୁତ ଇଣ୍ଟରେଷ୍ଟ ଏଇ ଜିନିଷରେ ରହିଛି।
ରାଜ ପରିବାର ପିଲାବେଳୁ ଆବାଳ ବୃଦ୍ଧ ବନିତା ଆମେ ବି ଦେଖି ଆସିଛୁ, ସମସ୍ତେ ଗୋଟେ ଅଲଗା ଟାଇପ୍ର ସମ୍ମାନ ଦିଅନ୍ତି। କାରଣ ସେତେବେଳର ରାଜନୀତି ଏବଂ ରାଜାମାନଙ୍କୁ ଦେଖିଲେ ଅଟୋମେଟିକ୍ ଆପେ ଆପେ ସମସ୍ତଙ୍କ ମୁଣ୍ଡ ନଇଁ ହେଇଯାଏ। ତେବେ ସେ ରାଜ ପରିବାରରୁ ମଧ୍ୟ ସାର୍ ଢେଙ୍କାନାଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ରାଜ ପରିବାର। ତେବେ ଯଦି ବି ଆମେ କହିବା, ସାର୍ଙ୍କର ବହୁତ କିଛି ସ୍ମୃତି ନିଶ୍ଚିତ ଭାବରେ ଥିବ ସାର୍ଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିଲେ, ସାର୍ ମଧ୍ୟ ଜଣେ ବହୁତ ସୁନ୍ଦର ଖେଳାଳି। ଠିକ୍ ଅଛି ସାର୍, ଆପଣଙ୍କର ବୈବାହିକ ଜୀବନ ଯେତେବେଳେ ଆରମ୍ଭ ହେଲା, ମ୍ୟାଡ଼ାମ୍ ଆପଣଙ୍କୁ ଦେଖିଥିଲେ ନା ସାର୍ ଆପଣଙ୍କୁ, ମାନେ ସାର୍ ଦେଖିଥିଲେ ମ୍ୟାଡ଼ାମକୁ, ନା ତା ଭିତରେ କିଛି ଅଲଗା ଥିଲା, ନା ନାଇଁ ରାଜକୀୟ ଢଙ୍ଗରେ ଯେମିତି ପୁରାଣ ଶାସ୍ତ୍ରରେ ବା ପୁରୁଣା ଜମାନାରେ ଯାହା ହେଉଥିଲା ସେଇ ଟାଇପ୍ର ବିବାହ ହେଇଥିଲା ସାର୍ଙ୍କର?
ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଉ ମା ବାପା ଠିକ୍ କରିଥିଲେ ବାହାଘର, କିନ୍ତୁ ବାହାଘର ପୂର୍ବରୁ ଆମର ଦେଖା ସାକ୍ଷାତ ହେଇଥିଲା। ଆମେ ନିଜ ନିଜକୁ ପସନ୍ଦ କରିଥିଲୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଛନ୍ତି ଆଉ ତା ଭିତରେ କେତେ ସୁନ୍ଦର ଭାବରେ ସାର୍ ଉତ୍ତର ରଖୁଛନ୍ତି। ସାର୍, ରାଜନୀତି ପାଇଁ ଯେତେବେଳେ ଆପଣ ଘର ବାହାରକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବନା ଆସୁଥିବ, ତା ଭିତରେ କିଛି ସହଯୋଗ ମଧ୍ୟ ରହୁଥିବ। ଯଦି ଆମେ କହିବା ତେବେ ଧର୍ମପତ୍ନୀ ମାନେ ମ୍ୟାଡ଼ାମ୍ ଏବଂ ପରିବାରର କେତେ ସହଯୋଗ ରହୁଛି?
ବହୁତ ସହଯୋଗ ଆଜ୍ଞା, ମାନେ ତାକୁ ଆକଳନ କରିହେବନି। ଯଦି ଆମ ଧର୍ମପତ୍ନୀର ସହଯୋଗ ନଥାନ୍ତା, ବୋଧେ ହୁଏତ ଏଇ ରାଜନୀତି କରିବା ପସିବୁଲ୍ ନୁହଁ। କାହିଁକି ମଣିଷର ବହୁତ ଦିଗରେ ବହୁତ କାର୍ଯ୍ୟ ଅଛି, ଆଉ ସେଇ ସପୋର୍ଟ, ଆପଣଙ୍କ ପରିବାରର ସପୋର୍ଟ ବହୁତ ବହୁତ ଜରୁରୀ।
ପରିବାର ଏବଂ ଧର୍ମପତ୍ନୀ ମାନେ ସାର୍ଙ୍କର ମ୍ୟାଡ଼ାମ୍, ସମସ୍ତଙ୍କର ସହଯୋଗ ତ ଅଛି, ଯୁବପିଢ଼ିମାନଙ୍କର ସହଯୋଗ ମଧ୍ୟ ଅଛି। କାରଣ ଏଇଟା ମୁଁ କହୁନି, ଏଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆପଣମାନେ କେତେ ଭଲ ପାଆନ୍ତି ସାର୍ଙ୍କୁ। ତେବେ ଯଦି ଆମେ କହିବା କି ପରିବାରକୁ ବାଦ ଦେଲା ପରେ ଯେତେବେଳେ ସମାଜ ଆଉ ଗୋଟେ ପରିବାର ବୋଲି ସାର୍ ଭାବୁଛନ୍ତି, ସମାଜ ପ୍ରତି କିଛି ଦାୟିତ୍ୱ ବି ରହିବା ଦରକାର।
ନିଶ୍ଚୟ।
ସାର୍ କ'ଣ ଭାବନ୍ତି ଢେଙ୍କାନାଳ ମାଟି ପାଇଁ କ'ଣ କରିବା ଦରକାର ଏବଂ ସାର୍ଙ୍କର କିଛି ଆଶା ଭରସା ଏବଂ ସେଇଭଳି କିଛି ସ୍ୱପ୍ନ ଅଛି ଢେଙ୍କାନାଳ ପାଇଁ?
ଢେଙ୍କାନାଳ ଆଜ୍ଞା ମାନେ ହେଉଛି ବୀର ମାଟି। ଏଇଠି ବହୁତ ପ୍ରକାର ଲୋକ ଅଛନ୍ତି। ଢେଙ୍କାନାଳ ଲୋକ ବହୁତ ସରଳ, ବହୁତ ପିସ୍ ଲଭିଂ, ଅନ୍ୟମାନଙ୍କୁ ସମ୍ମାନ ଦେବା, ଲୋକଙ୍କୁ ଭଲ ପାଇବା, ଏଇଟା ଆମର ଢେଙ୍କାନାଳିଆଙ୍କର ଆଜ୍ଞା ଗୁଣ। ମୁଁ ଭାବୁଛି ଢେଙ୍କାନାଳରେ ବହୁତ କାମ ହେଇଛି, ମୁଁ ତାକୁ ମନା କରିବିନି, କିନ୍ତୁ ଯେମିତି ଯେମିତି ଆମର ଜେନେରେସନ୍ ଟୁ ଜେନେରେସନ୍ ଆମେ ବଢ଼ୁଛେ, ସେମିତି ବି କାମର ଆବଶ୍ୟକତା ରହୁଛି। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପବ୍ଲିକ୍ ପାଇଁ ଏଇଟା ବହୁତ ବଡ଼ ଗୋଟେ କାମ ରହିଛି। ଆଉ ତାପରେ ଯଦି ଆମେ କହୁଛେ ଯେ ଆମର 50-60 ଭାଗ ଲୋକ ଚାଷ ଉପରେ ନିର୍ଭର ଅଛନ୍ତି, ତାଙ୍କ ବିଲକୁ କେମିତି ପାଣି ପହଞ୍ଚିବ, ତାଙ୍କ ଘରକୁ କେମିତି ପିଇବା ପାଣି ପହଞ୍ଚିବ, ଏକ୍ସେଲେଣ୍ଟ ମେଡ଼ିକାଲ ଫ୍ୟାସିଲିଟି ଯେଉଁଟାକି ପବ୍ଲିକର ସବୁବେଳେ ଡିମାଣ୍ଡ ଥାଏ, ଆମେ ଯେମିତି ବଡ଼ ସହରକୁ ଦୌଡ଼ିକି ନ ଯିବା, ସେଇ ପ୍ରକାର ବ୍ୟବସ୍ଥା। ଢେଙ୍କାନାଳ ଆପଣ ଜାଣିଥିବେ ବହୁତ ଏଜୁକେଟେଡ଼ ଲୋକଙ୍କର ଏଇଟା ଟାଉନ୍। ଢେଙ୍କାନାଳ ଅଞ୍ଚଳରେ ଭଲ ଭଲ ସ୍କୁଲ, କଲେଜ ଏଇସବୁର ନିହାତି ଆବଶ୍ୟକତା ରହିଛି। ଦେଖ, ଲୋକଙ୍କ ସିକ୍ୟୁରିଟି, ଆପଣ ଗୋଟେ ସୋସାଇଟିରେ ରହୁଛନ୍ତି ମାନେ ଆପଣଙ୍କର ଗୋଟେ ଜେନେରାଲ ସିକ୍ୟୁରିଟି ରହିବା କଥା ଆମ ଝିଅମାନଙ୍କ ପାଇଁ, ଆମ ପୁଅମାନଙ୍କ ପାଇଁ। ଅନ୍ତ ଶେଷରେ ମୁଁ କହିବି ଆଜ୍ଞା, ଆମେ ଏଇ ଜେନେରେସନ୍ ନିଜ ନେକ୍ସଟ ଜେନେରେସନ୍ ପାଇଁ ଏଇ ଦୁନିଆରେ କ'ଣ ଛାଡ଼ିକି ଯାଉଛେ, ସେଇଟା ହେବ ଆମର ଜୀବନର ମୂଳ ଉଦ୍ଦେଶ୍ୟ।
ବହୁତ ସୁନ୍ଦର ଭାବରେ ସାର୍ ଏ କଥା ରଖିଛନ୍ତି ଏବଂ ଦେଖାଯିବ, କାରଣ ଇଏ ହେଉଛି ସେଇ ଢେଙ୍କାନାଳ ମାଟି, ଯେଉଁ ମାଟି ଜନ୍ମ ଦେଇଛି ବିଶ୍ୱର ସର୍ବକନିଷ୍ଠ ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ, ତାଙ୍କର ଇଏ ମାଟି। ଇଏ ହେଉଛି ସେଇ ମାଟି, ମହିମା ଧର୍ମର ମାଟି, ଯାହା ସାରା ବିଶ୍ୱକୁ ଆଲୋକ ଦେଖାଉଛି। ଏ ହେଉଛି ସେଇ ମାଟି, ଦ୍ୱିତୀୟ କୈଳାସ କପିଳାସ ଯେଉଁ ମାଟିରେ ଅଛନ୍ତି, ପ୍ରଭୁ ଚନ୍ଦ୍ରଶେଖର ଯେଉଁଠି ପୂଜା ପାଆନ୍ତି। ତେବେ ସାର୍, ଆମେ ଯଦି ରାଜନୀତିରେ କଥା କହିବା, ଆପଣଙ୍କର ଗୁରୁ ବା ଆପଣଙ୍କର ପରିବାର ସହଯୋଗୀ ଏବଂ ସମାଜ ପ୍ରତି ଆପଣଙ୍କର ଦାୟିତ୍ୱବୋଧକୁ ଆପଣ ତ ରଖିଲେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଆପଣ କାହିଁକି ବାଛିଲେ?
ଆଜ୍ଞା, ମୋ ମତରେ ଆମର ଓଡ଼ିଶାରେ ଆପଣମାନେ ଦେଖିଥିବେ ଯେ କଂଗ୍ରେସ ହେଉ କି ବିଜେପି ହେଉ, ଏମାନେ ବହୁତ ବଡ଼ ଦଳ, ରାଷ୍ଟ୍ରୀୟ ଦଳ। କିନ୍ତୁ ବିଜୁ ଜନତା ଦଳ ମୁଁ ଭାବେ ଯେ ଗୋଟିଏ ବୋଲି ଦଳ ଯେ ଓଡ଼ିଶା ଲୋକଙ୍କର ପାଇଁ ଚିନ୍ତା କରେ, ଓଡ଼ିଶା ଲୋକଙ୍କର ଉନ୍ନତି ପାଇଁ ଚିନ୍ତା କରେ। ଆମେ ଛୋଟ ଦଳ ହେଇପାରୁ, ଗୋଟେ ଷ୍ଟେଟ୍ରେ ଆମେ ସୀମିତ ରହିପାରୁ, କିନ୍ତୁ ଆମ ଉଦ୍ଦେଶ୍ୟ ହେଉଛି ଏଇ ଗୋଟିଏ ଷ୍ଟେଟ୍, ଏଇ ଓଡ଼ିଶାର କେମିତି ଆମେ ଉନ୍ନତି କରିବୁ, କେମିତି ଏଠିକାର ଲୋକ ଖୁସି ରହିବେ, ଏଇଟା ହିଁ ଏଇ ଦଳର ଉଦ୍ଦେଶ୍ୟ ବୋଲି ମୋତେ ଏଇଟା ପସନ୍ଦ ଆସିଲା।
ତେବେ ସାର୍, ମୁଁ ଏଠି ଗୋଟେ କଥା ନିଶ୍ଚିତ ରଖିବି ଯେ ରାଜନୀତିରେ ବା ଅନ୍ୟ କ୍ଷେତ୍ରରେ ଆମର କିଛି ଗୋଟେ ଲକ୍ଷ୍ୟ ଥାଏ, ସେମିତି ରାଜନୀତିରେ ସାର୍ଙ୍କର ବି କିଛି ଲକ୍ଷ୍ୟ ଥିବ ବା କିଛି ଉଦ୍ଦେଶ୍ୟ ଥିବ ରାଜନୀତିକୁ ଓହ୍ଲାଇବା ପାଇଁ।
ଆଜ୍ଞା ଦେଖନ୍ତୁ, ରାଜନୀତିରେ ଓହ୍ଲାଇବାର କାରଣ ହେଉଛି ଯେ ମୁଁ ତ ଆସିକରି ଏଇଟା ଗାଁରେ ଯେତେବେଳେ ରହିଲି, ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସିଲି। ସେମାନେ ଆମକୁ ଛୋଟ ଛୋଟ କାମ ପାଇଁ ସାହାଯ୍ୟ ମାଗନ୍ତି। କାହାକୁ ମେଡ଼ିକାଲରେ ବେଡ଼୍ଟେ ଦରକାର, କାହାକୁ ଘରେ ପାଣି କୂଅର ସୁବିଧା ଦରକାର। ଏଇଟା ଲୋକଙ୍କୁ ସାହାଯ୍ୟ କରି କରି ଲୋକ ଆମକୁ ଆଦୃତ କଲେ, ଆମେ ତାଙ୍କ ସାଙ୍ଗରେ କାମ କରି କରି ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ସେଇଟା ହିଁ ଆମର ଲକ୍ଷ୍ୟ, କେମିତି ଲୋକଙ୍କ ମୁହଁରେ ଖୁସି ଆସିବ, କେମିତି ଆମେ ଦିନ ଡେଲି ଗୋଟିଏ ଲୋକ ହଉ କି ଯଦି 10ଟା ଲୋକଙ୍କୁ ସାହାଯ୍ୟ କରିପାରିଲୁ ତ ଏଇଟା ଆହୁରି ଭଲ।
ସାର୍, ଯଦି ସୁଯୋଗ ମିଳେ ଆପଣ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ତ, ଲଢ଼ିବେ ତ?
ଆଜ୍ଞା, ଏଇଟା ଆମର ପାର୍ଟିର ଲିଡରସିପ୍, ଆମ ପାର୍ଟି ଡିସାଇଡ଼୍ କରିବ। ଯଦି ସେମାନେ ମୋତେ ଭାବୁଛନ୍ତି ଯେ ଏଇ ଉପଯୁକ୍ତ ପ୍ରାର୍ଥୀ ହେଇପାରିବ, ମୁଁ ନିଶ୍ଚୟ ରେଡ଼ି ଅଛି ଲଢ଼ିବା ପାଇଁ।
ପ୍ରଥମେ ଯେତେବେଳେ ଆମେ ସଂସାରକୁ ଆସେ ତ ମା ହେଉଛନ୍ତି ପ୍ରଥମ ଆଲୋକ ଦେଖାନ୍ତି ବା ପ୍ରଥମ ଗୁରୁ।
ଆଜ୍ଞା।
ସେମିତି ସାର୍ଙ୍କର ସେମିତି ବ୍ୟବସାୟରେ ପାଦ ଦେବା କିମ୍ବା ଖେଳରେ ପାଦ ଦେବା ଏବଂ ରାଜନୀତିରେ ପାଦ ଦେବା, ୟା ଭିତରେ ନିଶ୍ଚିନ୍ତ ଭିନ୍ନ ଭିନ୍ନ ମାର୍ଗଦର୍ଶିକା ବା ମାର୍ଗଦର୍ଶକ ଥାଇପାରନ୍ତି। ତେବେ ରାଜନୀତିକୁ ଓହ୍ଲାଇବା ପାଇଁ ଆପଣ ହୁଏତ କେଉଁଠୁ ପ୍ରେରଣା ପାଇଥିବେ କିମ୍ବା ଆପଣଙ୍କର ନିଶ୍ଚିନ୍ତ ଭାବରେ କାହାକୁ ଗୁରୁ କରିଥିବେ, ସେ ବିଷୟରେ ଆପଣ ନିଶ୍ଚିନ୍ତ ଦର୍ଶକମାନଙ୍କୁ ରଖିବେ।
ଆଜ୍ଞା ଦେଖନ୍ତୁ, ମୋ ଜେଜେମା ବି ଏଇଠୁ MLA ଥିଲେ, ଆପଣ ଜାଣିଥିବେ ତାଙ୍କୁ ଲୋକମାନେ କେତେ ପସନ୍ଦ କରନ୍ତି। ଆଉ ତାପରେ ବଡ଼ ବାବା ରହିଲେ ରାଜନୀତିରେ, ଢେଙ୍କାନାଳରେ ବହୁତ କାମ କରିଛନ୍ତି, ଲୋକଙ୍କର 6 ଥର ଆଶୀର୍ବାଦ ଲାଭ କରିଛନ୍ତି। ଆଉ ଗୁରୁ ହିସାବରେ ମୁଁ କହିବି, ମୁଁ ତ ବହୁତ ଲେଟ୍ରେ ରାଜନୀତିରେ ଆସିଲି, ଯେତେବେଳେ ଅଲରେଡ଼ି ବିଜୁ ଜନତା ଦଳ ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଥିଲା। ବିଜୁବାବୁଙ୍କର ଆଦର୍ଶ ଯେଉଁ ଓଡ଼ିଆମାନଙ୍କୁ ସମ୍ମାନ ଦେବା ପାଇବା, ଗୋଟେ ଆତ୍ମବିଶ୍ୱାସ ଓଡ଼ିଶାବାସୀଙ୍କର ବଢ଼େଇବା, ଏଗୁଡ଼ା ମୋତେ ବହୁତ ଆକୃଷ୍ଟ କରିଥିଲା। ଆଉ ମୁଁ ଭାବୁଛି ଆଜିର ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ, ଆମ ଗୁରୁ।
ରାଜନୀତି ମଇଦାନରେ ଯଦି ଆମେ ଆଗକୁ ଓହ୍ଲାଉଛେ ବା ସାର୍ ଓହ୍ଲାଉଛନ୍ତି, ଶାସକ ଦଳରୁ ଯଦି ଟିକେଟ୍ ନ ମିଳେ କିନ୍ତୁ ବିରୋଧୀ ଦଳ କିମ୍ବା ତାଙ୍କ ସହିତ ଯେଉଁ ଅନ୍ୟ ଦଳମାନେ ଅଛନ୍ତି ଯଦି ସେମାନେ ଆପଣଙ୍କୁ ଆଗ୍ରହ କରନ୍ତି ବା ଟିକେଟ୍ ସେଠୁ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ମୁଁ ବହୁତ ପଜିଟିଭ୍ ଲୋକ। ଯେହେତୁ ମୁଁ ଗୋଟେ ଦଳରେ 11-12 ବର୍ଷ ହେଲା କାମ କରିଆସିଛି, ଆମ ନେତୃତ୍ୱ ଉପରେ ମୋର ବିଶ୍ୱାସ ଅଛି, ତ ମୁଁ ଏବେ ବି ପଜିଟିଭ୍ ରହୁଛି ଆଉ ମୁଁ ନେଗେଟିଭ୍ ଚିନ୍ତା କରେନି।
ରାଜନୀତିରେ ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ କରାଯିବ ଯେ କେନ୍ଦ୍ରରେ ଅନେକ ପ୍ରଧାନମନ୍ତ୍ରୀ ଯାଇସାରିଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଛି, ତେବେ ଆପଣ କାହାକୁ ମାନେ ପର୍ସନାଲି ବ୍ୟକ୍ତିଗତ ଭାବରେ କାହାକୁ ପସନ୍ଦ କରନ୍ତି?
ଆଜ୍ଞା ଦେଖନ୍ତୁ, ଯେତେ ବି ପ୍ରଧାନମନ୍ତ୍ରୀ ଯାଇଛନ୍ତି ସେମାନେ ନିଶ୍ଚୟ ରାଜନୀତିରେ ହେଉ କି ତାଙ୍କ ଫିଲ୍ଡରେ ସେମାନେ ବହୁତ ଉତ୍ତୀର୍ଣ୍ଣ ହେଇକରି ସେଇ ଲେଭେଲକୁ ପହଞ୍ଚିଛନ୍ତି। ସମସ୍ତଙ୍କର ନିଜର ନିଜର ଛାପ ଅଛି। ଜବାହରଲାଲ ନେହେରୁକୁ ଦେଖନ୍ତୁ, ଯଦି ସେ ଦେଶର ଫାଉଣ୍ଡେସନ୍ ପକାଇ ନଥାନ୍ତେ ଆଜି ଆମ ଦେଶ ଏଇ ଲେଭେଲକୁ ଯାଇପାରିନଥାନ୍ତା। ଲାଲ ବାହାଦୁର ଶାସ୍ତ୍ରୀ ହେଉ, ତାଙ୍କ ସାହସିକତା, ତାଙ୍କର ଚାଷୀମାନଙ୍କ ପାଇଁ ଯେଉଁ ଆହ୍ୱାନ ଥିଲା, ତାଙ୍କର ଗୋଟେ ଛାପ ରହିଛି। ଇନ୍ଦିରା ଗାନ୍ଧୀଙ୍କ ଛାପ ରହିଛି, ସେ ଆଜି ଆମ ଦୁଶ୍ମନ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶର ଗଠନ କରିପାରିଲେ, ଏଇଟା ଗୋଟେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ। ଆଜି ମୋଦିଜୀଙ୍କ କାର୍ଯ୍ୟକାଳରେ ଆମେ ଦେଖୁଛେ ଦେଶର GDP ବହୁତ ବଢ଼ି ବଢ଼ି ଚାଲିଛି। ବହୁତ ଆବଶ୍ୟକତା ଏବେ ବି ରହିଛି ଯେ ଲୋକଙ୍କର ପର୍ କ୍ୟାପିଟା ଇନକମ୍ କେମିତି ବଢ଼ିବ, ଲୋକଙ୍କ ରୋଜଗାର କେମିତି ବଢ଼ିବ। ଦେଶ ତ ବଢ଼ିଗଲା, ଏବେ ଲୋକଙ୍କ ରୋଜଗାର ବଢ଼ାଇବା, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ କରୁଛି, ଯେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ପାଇଁ ହେଲ୍ଥ ହେଉ, ଖାଦ୍ୟ ହେଉ, ଏଜୁକେସନ୍ ହେଉ, ସେଇଥିରେ ଆମ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ସେ ଯଦି ପ୍ରଧାନମନ୍ତ୍ରୀ ହେବେ, ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହଁ।
ସାର୍ ସତରେ ହେବେ ତ?
ହେଇପାରନ୍ତି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସାର୍ଙ୍କୁ ଏଇଠି ଗୋଟେ ପ୍ରଶ୍ନ ମୁଁ ନିଶ୍ଚିନ୍ତ କରିବି। ରାଜନୀତି ଦେଶର ଯେଉଁ ଗଣତନ୍ତ୍ର ଭିତରେ କିଛି ବ୍ୟବସାୟକୁ ନେଇକି ଆଗକୁ ବଢ଼ିବା ପାଇଁ ରାଜନୀତିରେ ପାଦ ଦିଅନ୍ତି, ଆଉ କିଛି ବ୍ୟକ୍ତିତ୍ୱ ବା ବ୍ୟକ୍ତିବିଶେଷ ରାଜନୀତିକୁ ନିଜର ନିଶା ଏବଂ ପେସା ବୋଲି ଭାବନ୍ତି, ଆଉ କିଛି ରାଜନୀତିକୁ ରାଜ୍ୟର ଜନତାମାନଙ୍କ ଠାରୁ ନିହାତି ଭଦ୍ରଲୋକ ମୁଖା ଦେଖେଇ ତିନି ପୁରୁଷ ପର୍ଯ୍ୟନ୍ତ ଧନ ସଞ୍ଚୟ କରିବା ଏଇ ରାସ୍ତାରେ ହିଁ ଯାଆନ୍ତି। ସାର୍ କ'ଣ କହିବେ ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ଏବଂ ଆମ ଢେଙ୍କାନାଳର ପ୍ରତ୍ୟେକ ପିଢ଼ି ପାଇଁ, ଯେମିତିକି ଆମେ ଆଗକୁ ବଢ଼ିପାରିବା, ପ୍ରକୃତରେ ରାଜନୀତିକୁ କେଉଁ ଅର୍ଥରେ ଦେଖିବା?
ଆଜ୍ଞା, ମୋ ମତରେ ରାଜନୀତି pure and pure social work. ଆପଣ ଲୋକଙ୍କ କାମ କରିବେ, ହୁଏତ ଦରକାର ପଡ଼ିଲେ ଆପଣ 10 10 ଦିନ ପାଇଁ ନିଜ ପରିବାରର ଚେହେରା ଦେଖିପାରିବେନି। ସେଇଭଳିଆ କର୍ମ ନିର୍ଦ୍ଦିଷ୍ଟ ଲୋକମାନେ ଯେଉଁମାନେ ରାଜନୀତି କରିଛନ୍ତି, ତାଙ୍କର ଆଜି ନାଁ ଅଛି, ସେମାନେ ଦେଶର ଗଠନ କରିଛନ୍ତି। ଆଉ ସେମାନଙ୍କୁ ଆମେ ଅନୁସରଣ କରିକିରି ରାଜନୀତି କରିବା ଦରକାର। ଏ ଦେଶର କେମିତି ଉନ୍ନତି ହେବ, ସେଇଟା ଆମର ମୂଳ ଚିନ୍ତାଧାରା ରହିବା ଦରକାର।
ଦର୍ଶକମାନେ ମଧ୍ୟ ନିଶ୍ଚିତ ଚିନ୍ତା କରୁଥିବେ, ହଁ, ସାର୍ ତାଙ୍କ କଥା ରଖିଲେ, ଦେଖିବା, ସମୟକୁ ଅପେକ୍ଷା କରିବା। କିନ୍ତୁ ଆଜିର ସମାଜ ଯେତେବେଳେ ପରିବର୍ତ୍ତନ ହେବାକୁ ଯାଉଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ପରିବର୍ତ୍ତନ ହେବାର ଆଶଙ୍କା ଏବଂ କିଛି ସ୍ୱପ୍ନ ଏବଂ ଭରସା ନେଇ ଯୁବପିଢ଼ିମାନେ ଆଗକୁ ବଢ଼ିଥାନ୍ତି। ଯୁବ ସମାଜ ପାଇଁ, ଯୁବପିଢ଼ି ପାଇଁ ସାର୍ଙ୍କର କ'ଣ ରହିବ ଆହ୍ୱାନ ରହିବ ଏବଂ ତାଙ୍କୁ ନେଇକି ଦେଶ କିଭଳି ଭାବରେ ଆଗକୁ ଯାଇପାରିବ ବା ଖାସ କରି ଆମ ଢେଙ୍କାନାଳ ମାଟି?
ଆଜ୍ଞା ଦେଖନ୍ତୁ, ଯୁବପିଢ଼ି ହିଁ ଏ ଦେଶର ଭବିଷ୍ୟତ। ତ ତାଙ୍କ କାନ୍ଧରେ ତାଙ୍କୁ ଏ ଦେଶକୁ ଆଗକୁ ବଢ଼େଇ ତାଙ୍କ ନେକ୍ସଟ ଜେନେରେସନକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଗୋଟେ ଜେନେରେସନ୍ ଯାଏ, ଆଉ ଗୋଟେ ଜେନେରେସନ୍ ଆସେ। ତ ଆମେ ଆମର ଯେଉଁ ନେକ୍ସଟ ପିଢ଼ି ପାଇଁ କ'ଣ ଛାଡ଼ିକି ଯିବା, ଏଇଟା ଆମର ଯୁବକମାନଙ୍କର ଚିନ୍ତାଧାରା ରହିବା ଦରକାର। ତାଙ୍କ ପାଇଁ ଆମେ ଭଲ ବାତାବରଣ ଛାଡ଼ିଛେ କି ନାହିଁ, ତାଙ୍କ ପାଇଁ ପାଣି ଅଛି ନା ନାହିଁ, ତାଙ୍କ ପାଇଁ ସିକ୍ୟୁରିଟି ଅଛି ନା ନାହିଁ, ସେମାନେ ଖୁସିରେ ରହିପାରୁଛନ୍ତି ନାହିଁ, ଏଇଟା ଯଦି ଆପଣ ଚିନ୍ତା କରିବେ, ବହୁତ କିଛି ଅଛି ଲୋକଙ୍କ ପାଇଁ କାମ କରିବା ପାଇଁ।
ସାର୍, ରାଜନୀତି ମଇଦାନରେ ଯଦି ଆମେ ଆଗକୁ ଓହ୍ଲାଉଛେ ବା ସାର୍ ଓହ୍ଲାଉଛନ୍ତି, ଶାସକ ଦଳରୁ ଯଦି ଟିକେଟ୍ ନ ମିଳେ କିନ୍ତୁ ବିରୋଧୀ ଦଳ କିମ୍ବା ତାଙ୍କ ସହିତ ଯେଉଁ ଅନ୍ୟ ଦଳମାନେ ଅଛନ୍ତି, ଯଦି ସେମାନେ ଆପଣଙ୍କୁ ଆଗ୍ରହ କରନ୍ତି ବା ଟିକେଟ୍ ସେଠୁ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ମୁଁ ବହୁତ ପଜିଟିଭ୍ ଲୋକ। ଯେହେତୁ ମୁଁ ଗୋଟେ ଦଳରେ 11-12 ବର୍ଷ ହେଲା କାମ କରିଆସିଛି, ଆମ ନେତୃତ୍ୱ ଉପରେ ମୋର ବିଶ୍ୱାସ ଅଛି, ତ ମୁଁ ଏବେ ବି ପଜିଟିଭ୍ ରହୁଛି ଆଉ ମୁଁ ନେଗେଟିଭ୍ ଚିନ୍ତା କରେନି ଆଜ୍ଞା।
ରାଜନୀତିରେ ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ କରାଯିବ ଯେ କେନ୍ଦ୍ରରେ ଅନେକ ପ୍ରଧାନମନ୍ତ୍ରୀ ଯାଇସାରିଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଛି, ତେବେ ଆପଣ କାହାଙ୍କୁ ମାନେ ପର୍ସନାଲି ବ୍ୟକ୍ତିଗତ ଭାବରେ କାହାକୁ ପସନ୍ଦ କରନ୍ତି?
ଆଜ୍ଞା ଦେଖନ୍ତୁ, ଯେତେ ବି ପ୍ରଧାନମନ୍ତ୍ରୀ ଯାଇଛନ୍ତି, ସେମାନେ ନିଶ୍ଚୟ ରାଜନୀତିରେ ହେଉ କି ତାଙ୍କ ଫିଲ୍ଡରେ ସେମାନେ ବହୁତ ଉତ୍ତୀର୍ଣ୍ଣ ହେଇକରି ସେଇ ଲେଭେଲକୁ ପହଞ୍ଚିଛନ୍ତି। ସମସ୍ତଙ୍କର ନିଜର ନିଜର ଛାପ ଅଛି। ଜବାହରଲାଲ ନେହେରୁକୁ ଦେଖନ୍ତୁ, ଯଦି ସେ ଦେଶର ଫାଉଣ୍ଡେସନ୍ ପକାଇ ନଥାନ୍ତେ, ଆଜି ଆମ ଦେଶ ଏଇ ଲେଭେଲକୁ ଯାଇପାରିନଥାନ୍ତା। ଲାଲ ବାହାଦୁର ଶାସ୍ତ୍ରୀ ହେଉ, ତାଙ୍କ ସାହସିକତା, ତାଙ୍କର ଚାଷୀମାନଙ୍କ ପାଇଁ ଯେଉଁ ଆହ୍ୱାନ ଥିଲା, ତାଙ୍କର ଗୋଟେ ଛାପ ରହିଛି। ଇନ୍ଦିରା ଗାନ୍ଧୀଙ୍କ ଛାପ ରହିଛି। ସେ ଆଜି ଆମ ଦୁଶ୍ମନ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶର ଗଠନ କରିପାରିଲେ, ଏଇଟା ଗୋଟେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ। ଆଜି ମୋଦିଜୀଙ୍କ କାର୍ଯ୍ୟକାଳରେ ଆମେ ଦେଖୁଛେ ଦେଶର GDP ବହୁତ ବଢ଼ି ବଢ଼ି ଚାଲିଛି। ବହୁତ ଆବଶ୍ୟକତା ଏବେ ବି ରହିଛି ଯେ ଲୋକଙ୍କର ପର୍ କ୍ୟାପିଟା ଇନକମ୍ କେମିତି ବଢ଼ିବ, ଲୋକଙ୍କ ରୋଜଗାର କେମିତି ବଢ଼ିବ। ଦେଶ ତ ବଢ଼ିଗଲା, ଏବେ ଲୋକଙ୍କ ରୋଜଗାର ବଢ଼ାଇବା, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ କରୁଛି, ଯେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ପାଇଁ ହେଲ୍ଥ ହେଉ, ଖାଦ୍ୟ ହେଉ, ଏଜୁକେସନ୍ ହେଉ, ସେଇଥିରେ ଆମ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ସେ ଯଦି ପ୍ରଧାନମନ୍ତ୍ରୀ ହେବେ, ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହଁ।
ସାର୍ ସତରେ ହେବେ ତ?
ହେଇପାରନ୍ତି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସାର୍ଙ୍କୁ ଏଇଠି ଗୋଟେ ପ୍ରଶ୍ନ ମୁଁ ନିଶ୍ଚିନ୍ତ କରିବି। ରାଜନୀତି ଦେଶର ଯେଉଁ ଗଣତନ୍ତ୍ର ଭିତରେ କିଛି ବ୍ୟବସାୟକୁ ନେଇକି ଆଗକୁ ବଢ଼ିବା ପାଇଁ ରାଜନୀତିରେ ପାଦ ଦିଅନ୍ତି, ଆଉ କିଛି ବ୍ୟକ୍ତିତ୍ୱ ବା ବ୍ୟକ୍ତିବିଶେଷ ରାଜନୀତିକୁ ନିଜର ନିଶା ଏବଂ ପେସା ବୋଲି ଭାବନ୍ତି, ଆଉ କିଛି ରାଜନୀତିକୁ ରାଜ୍ୟର ଜନତାମାନଙ୍କ ଠାରୁ ନିହାତି ଭଦ୍ରଲୋକ ମୁଖା ଦେଖେଇ ତିନି ପୁରୁଷ ପର୍ଯ୍ୟନ୍ତ ଧନ ସଞ୍ଚୟ କରିବା ଏଇ ରାସ୍ତାରେ ହିଁ ଯାଆନ୍ତି। ସାର୍ କ'ଣ କହିବେ ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ଏବଂ ଆମ ଢେଙ୍କାନାଳର ପ୍ରତ୍ୟେକ ପିଢ଼ି ପାଇଁ, ଯେମିତିକି ଆମେ ଆଗକୁ ବଢ଼ିପାରିବା, ପ୍ରକୃତରେ ରାଜନୀତିକୁ କେଉଁ ଅର୍ଥରେ ଦେଖିବା?
ଆଜ୍ଞା, ମୋ ମତରେ ରାଜନୀତି pure and pure social work. ଆପଣ ଲୋକଙ୍କ କାମ କରିବେ, ହୁଏତ ଦରକାର ପଡ଼ିଲେ ଆପଣ 10 10 ଦିନ ପାଇଁ ନିଜ ପରିବାରର ଚେହେରା ଦେଖିପାରିବେନି। ସେଇଭଳିଆ କର୍ମ ନିର୍ଦ୍ଦିଷ୍ଟ ଲୋକମାନେ ଯେଉଁମାନେ ରାଜନୀତି କରିଛନ୍ତି, ତାଙ୍କର ଆଜି ନାଁ ଅଛି, ସେମାନେ ଦେଶର ଗଠନ କରିଛନ୍ତି। ଆଉ ସେମାନଙ୍କୁ ଆମେ ଅନୁସରଣ କରିକିରି ରାଜନୀତି କରିବା ଦରକାର। ଏ ଦେଶର କେମିତି ଉନ୍ନତି ହେବ, ସେଇଟା ଆମର ମୂଳ ଚିନ୍ତାଧାରା ରହିବା ଦରକାର।
ଏବେ ସାର୍ଙ୍କ ପାଇଁ ପ୍ରଶ୍ନ ବାଣ, ମାନେ ପ୍ରଶ୍ନ ରହିବ କମ୍, ଉତ୍ତର ବି ରହିବ କମ୍, ଗୋଟେ ଧାଡ଼ିରେ। କେନ୍ଦ୍ରରେ କଂଗ୍ରେସ, ବିଜେପି ଏବଂ ଅନ୍ୟ ଯେତେ ଦଳ ବି ଅଛନ୍ତି, ସାର୍ କାହାକୁ ପସନ୍ଦ କରନ୍ତି?
ମୁଁ ଆଜ୍ଞା ମୋ ଦଳ ବିଜେଡ଼ିକୁ ପସନ୍ଦ କରେ।
ସାର୍, ମୁଁ କେନ୍ଦ୍ର କଥା ପଚାରୁଛି।
କେନ୍ଦ୍ରର ବି ବିଜେଡ଼ିର ନେତାମାନେ ଆଜ୍ଞା ଭଲ କାମ କରୁଛନ୍ତି, ଆଉ ତାଙ୍କରି କାର୍ଯ୍ୟ ମୋତେ ପସନ୍ଦ ଆସେ।
ଧନ୍ୟବାଦ ସାର୍। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଦେଶର, ଏବଂ ତାଙ୍କୁ ମଧ୍ୟ ବିଶ୍ୱଗୁରୁ ଭାବରେ ସମସ୍ତେ ବର୍ତ୍ତମାନ ଜାଣିସାରିଛନ୍ତି। ଯଦି ଆମେ ଦେଖିବା ଯେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, କେଜରିୱାଲ, ନୀତିଶ କୁମାର, ଖଡ଼ଗେ ଏବଂ ଯୋଗୀଜୀ ଏବଂ ତାଙ୍କ ସହିତ ମଧ୍ୟ ଉତ୍ତରପ୍ରଦେଶର ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଏମାନେ ମଧ୍ୟ ବହୁତ ସମସ୍ତେ ଲାଇନ୍ରେ ଅଛନ୍ତି। ମଝିରେ ମଧ୍ୟ ଆପଣ ଦେଖିଥିବେ ଗୋଟେ ଗଠବନ୍ଧନ ହେଇଛି ସେମାନଙ୍କୁ ନେଇକି। ଯଦି କହିବା ତ ଏମାନଙ୍କ ପାଇଁ ଆପଣଙ୍କର ଗୋଟେ ଧାଡ଼ିରେ କ'ଣ ରହିବ ଯେ ଆପଣ କେମିତି ଦେଖିବେ ସେମାନଙ୍କୁ?
ଆଜ୍ଞା ଦେଖନ୍ତୁ, ତାଙ୍କ ଭିତରେ ୟୁନିଟି ରଖିବାଟା ବହୁତ ଜରୁରୀ। କାହିଁକି ଏ ଦେଶ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଚାହେଁ। କାହାର ଯେମିତି ମନମାନି, ଗଣତନ୍ତ୍ରର ମୂଳ ହେଉଛି ଯେ ଗୋଟେ ପଜିଟିଭ କ'ଣ କୁହନ୍ତି ବିରୋଧ ହେବା ଦରକାର। ଯଦି ଆମେ ବିରୋଧୀ ନ ରହିବେ, କେଉଁ ଜିନିଷର ବିରୋଧ ହେବନି, ଏଇଟା ଗୋଟେ ଅଟୋକ୍ରାଟିକ୍ ଦେଶ ହେଇଯିବ।
ଠିକ୍। ତେବେ 370, 35A ଏବଂ ତା ଭିତରେ ରାମ ମନ୍ଦିର ଏବଂ ତା ଭିତରେ ମଧ୍ୟ ତିନି ତଲାକ ଭଳି ବହୁତ ବଡ଼ ବଡ଼ ମୁଦ୍ଦାକୁ ନେଇକି ରାଜନୀତିଜ୍ଞମାନେ ଏବଂ ଶାସକ ଦଳ କେନ୍ଦ୍ରରେ ବହୁତ କିଛି କରିବାର ଗୋଟେ ପ୍ରୟାସ କରିଛନ୍ତି। ଆପଣ କ'ଣ କହିବେ ଏ ବିଷୟରେ?
ଆଜ୍ଞା ଦେଖନ୍ତୁ, ଏଇଟା ଜନସଂଘର ଆଉ ତାପରେ ବିଜେପିର ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଏଇଟା। ଏ ଗଣତାନ୍ତ୍ରିକ ଦେଶରେ ଲୋକ ତାଙ୍କୁ ଭୋଟ ଦେଇକରି, ଜନମତ ଦେଇକରି ତାଙ୍କୁ ପରମିସନ୍ ଦେଲେ ସେ ଏଇଟାକୁ ପାର କରନ୍ତୁ। ତାଙ୍କର ପାର୍ଲାମେଣ୍ଟରେ ମେଜରିଟି ଅଛି ଆଉ ଏଇ ଗଣତନ୍ତ୍ରର ବଳ ଏଇଟା।
ଗୋଟେ ଧାଡ଼ିରେ ଆପଣ ଆନ୍ସର ରଖିବେ। ଏଇସବୁ ଜିନିଷ 370 କିମ୍ବା 35A କିମ୍ବା ତିନି ତଲାକ, ରାମ ମନ୍ଦିର, ଏଥିରେ ଆପଣ ଏକମତ ତ?
ଆଜିର ସମୟରେ ଏଇଟା ଉଦ୍ଦିଷ୍ଟ ଥିଲା ଆଜ୍ଞା।
ବହୁତ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଏତେ ସମୟ ଧରିକି ଢେଙ୍କାନାଳ ମାଟିର ନିଆରା ବ୍ୟକ୍ତିତ୍ୱ, ଜଣେ ରାଜନୀତିଜ୍ଞ, ଜଣେ ବ୍ୟବସାୟୀ ଏବଂ ସଫଳ ବ୍ୟବସାୟୀ, ସମସ୍ତଙ୍କର ଅତିପ୍ରିୟ ହର୍ଷବର୍ଦ୍ଧନ ସିଂଦେଓ ଜନପ୍ରତିନିଧି ଭାବରେ ଆଦର୍ଶ ପ୍ଲସ୍ର ଜନପ୍ରତିନିଧି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଶୁଣୁଥିଲେ ତାଙ୍କର କଥାକୁ। ତେବେ ସାର୍ଙ୍କ ଠାରୁ ଶେଷ ପର୍ଯ୍ୟାୟକୁ ଯିବା ଏବଂ ସାର୍ଙ୍କ ଠାରୁ ତାଙ୍କର ଶେଷର ଉକ୍ତି ମଧ୍ୟ ରଖିବା। ସାର୍, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଆପଣମାନେ ଆସିଲେ, ଆପଣ ଦେଖୁଛନ୍ତି ଆମେ କେତେ ଗୋଟେ ଏକଲା ଜାଗାରେ ଜଙ୍ଗଲରେ ଅଛୁ। ଆପଣମାନେ ଯେତେବେଳେ ଏଠିକୁ ଗେଷ୍ଟ ଆସନ୍ତି, ଆମ ମନ ସବୁବେଳେ ଖୁସି। ଆପଣମାନେ ଆସିଲେ, କିଛି ସମୟ ଆମକୁ ଦେଲେ, ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କୁ ମୁଁ ଆଉଥରେ ନିମନ୍ତ୍ରଣ କରିବି, ଆପଣ ଆସନ୍ତୁ ଆମ ସାଙ୍ଗରେ ଫେର କିଛି ସମୟ ବିତେଇବା ପାଇଁ।
ସାର୍, ଆଦର୍ଶ ପ୍ଲସ୍ ଏକ ନିଆରା ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ, ସମାଜ ପାଇଁ କିଛି କଲ୍ୟାଣ କରିବା ପାଇଁ କିଛି ସ୍ୱପ୍ନ ଦେଖିଛି। ଆମ ଚ୍ୟାନେଲ ପାଇଁ କ'ଣ କହିବେ ସାର୍?
ଆଜ୍ଞା, ଚ୍ୟାନେଲର ସ୍ୱପ୍ନ ବହୁତ ବଡ଼। ସମାଜ ପାଇଁ କିଛି କରିବାର ମାନେ ତାର କିଛି ଅନ୍ତ ନାହିଁ ଆଜ୍ଞା। ଆଉ ଯଦି ଯେହେତୁ ଆପଣ ଏଇଟା କରିବାକୁ ଚାହୁଁଛନ୍ତି, ମୋର ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ପାଇଁ। ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଗୋଟେ ବହୁତ ଭଲ ଚ୍ୟାନେଲ ଆପଣମାନେ କରିଛନ୍ତି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୁଁ କାମନା କରୁଛି।
ତେବେ ସାର୍, ବିଦାୟ ନେବା, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣମାନେ ଦେଖୁଥିଲେ ଜଣେ ନିଆରା ବ୍ୟକ୍ତିତ୍ୱ। ଆଜିର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ଜନପ୍ରତିନିଧି ଭାବରେ ଆମେ ତାଙ୍କ ସହିତ ଏତେ ସୁନ୍ଦର ଭାବରେ ଆଲୋଚନା ଚାଲିଥିଲା ଏବଂ ତାଙ୍କର ଏତେ ସୁନ୍ଦର ମତାମତ ଥିଲା। ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନା କୌଣସି କଣ୍ଟ୍ରାଭର୍ସି ଥିଲା, ନା କୌଣସି ଲୋକଙ୍କୁ ଆଘାତ କରିବା ଥିଲା, କିନ୍ତୁ ଏଇଆ ଥିଲା ଯେ ପ୍ରତ୍ୟେକ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କିଭଳି ଭାବରେ ରଖି ହୁଏ ଏବଂ ସମସ୍ତଙ୍କ ସହିତ କିଭଳି ଭାବରେ ମିଶି ହୁଏ, ସେଇ ଜିନିଷ ହିଁ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଏବଂ ଆପଣଙ୍କର ମତାମତ ରଖିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ୟୁଟ୍ୟୁବ୍ ଚ୍ୟାନେଲ୍ ଆଦର୍ଶ ପ୍ଲସ୍କୁ ମଧ୍ୟ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଢେଙ୍କାନାଳବାସୀଙ୍କ ବିଶ୍ୱାସର ଆଉ ଏକ ନାମ ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ। ସୁଲଭ ମୂଲ୍ୟରେ 916 ହଲମାର୍କ ସୁନା ଗହଣା ସହ ଗଢ଼ା ମଜୁରୀ ଉପରେ ସ୍ୱତନ୍ତ୍ର ରିହାତି। ଆପଣଙ୍କର ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ।
ଆଖିର ଯେକୌଣସି ଅସୁବିଧା ପାଇଁ କିମ୍ବା ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରିୟମ୍ବଦା ଚକ୍ଷୁ ଚିକିତ୍ସାଳୟ, ବାଲିଗୁଆଳି, ପୁରୀ। ଏଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସଫଳ ଚିକିତ୍ସା ସହିତ ଅସ୍ତ୍ରୋପଚାର କରାଯାଇଥାଏ।